ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ସମ୍ପର୍କର ଏକ ପବିତ୍ର ପର୍ବ, ଯେଉଁଦିନ ଭାଇ ହାତରେ ଭଉଣୀ ବାନ୍ଧିଦିଏ ସ୍ନେହ ମମତାର ସୂତାକ୍ଷଟିଏ ଏବଂ କରିଥାଏ ଭାଇର ଦୀର୍ଘ ଏବଂ ସୁଖମୟ ଜୀବନର କାମନା। ଦେଖିବା ଏ ସମ୍ପର୍କିତ ଖବର। ରାକ୍ଷୀ ଏହା କେବଳ ଗୋଟିଏ ସୂତା ନୁହେଁ, ଭାଇର ରକ୍ଷା କବଚ ବୋଲି କୁହାଯାଇଥାଏ ଏବଂ ଏହାର ପ୍ରତିବଦଳରେ ଭାଇ ମଧ୍ୟ ଦେଇଥାଏ ଭଉଣୀର ସୁଖ, ସମ୍ମାନ ଏବଂ ସୁରକ୍ଷା ପାଇଁ ସବୁବେଳେ ତା ସହିତ ରହିବାର ଏକ ଦୀର୍ଘ କାମନା ପ୍ରତିଶ୍ରୁତି। ଭାଇ ଏବଂ ଭଉଣୀ ପାଇଁ ଏହି ଦିନର ମହତ୍ତ୍ୱ ଖୁବ୍ ଅଧିକ। ହେଲେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏବେ ଦେଖିବାକୁ ମିଳିଛି ଅନେକ ପ୍ରକାର ଦ୍ୱନ୍ଦ୍ୱ। 27 ନା 28, କେବେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା? ପର୍ବ ଗୋଟିଏ, କିନ୍ତୁ ତାରିଖକୁ ନେଇ ନାନା ମୁନି ନାନା ମତ। ପୂର୍ଣ୍ଣିମା ତିଥିରେ ଆରମ୍ଭ ଏବଂ ଶେଷ ସମୟକୁ ନେଇ ସବୁଆଡ଼େ ଦେଖାଦେଇଛି ଭିନ୍ନ ଭିନ୍ନ ମତ। ତେଣୁ ରାକ୍ଷୀ ବାନ୍ଧିବାର ସଠିକ୍ ତାରିଖକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କେହି 27 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା କଥା କହୁଛନ୍ତି ତ ପୁଣି ଆଉ କିଏ କହୁଛନ୍ତି 28 ତାରିଖ। ତେବେ 28 ତାରିଖକୁ କେହି କେହି ଶୁଭ ମଧ୍ୟ ମନେ କରୁଛନ୍ତି। ତେବେ କ'ଣ କହୁଛି ପଞ୍ଜିକା? ପଞ୍ଜିକା ଅନୁସାରେ ସଠିକ୍ ତିଥି କେଉଁଟି? ରାକ୍ଷୀ ବାନ୍ଧିବାର ଶୁଭ ସମୟ କେବେ? ଭଦ୍ରା ସମୟର ପ୍ରଭାବ ପ୍ରକୃତରେ କ'ଣ? ଦୁଇ ଦିନକୁ ନେଇ ଉଠିଥିବା ଏହି ଦ୍ୱନ୍ଦ୍ୱର ପ୍ରକୃତ କାରଣ କ'ଣ? ତେବେ ଆଜିର ଆଲୋଚନାରେ ଆମେ ଜାଣିବା ଯେ 27 ନା 28, କେଉଁ ଦିନ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା ଏବଂ କେଉଁ ସମୟରେ ଭାଇଙ୍କ ହାତରେ ବାନ୍ଧିବେ ରାକ୍ଷୀ। ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମ ସହିତ ମଧ୍ୟ ଷ୍ଟୁଡିଓରେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଡକ୍ଟର ମନୋଜ ଲେଙ୍କା, ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତପନ ହୋତା, ଜ୍ୟୋତିର୍ବିଦ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଶୋକ ମହାପାତ୍ର, ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଆର୍ଯ୍ୟ ସମାଜ ସମ୍ପାଦକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହେବେ ଜ୍ୟୋତିର୍ବିଦ ଡକ୍ଟର ଚିତ୍ତ ମହାପାତ୍ର। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ବୀରେନ୍ଦ୍ର ସାର୍, ପ୍ରଥମେ ଆପଣଙ୍କଠୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ଏକ ପବିତ୍ର ସମ୍ପର୍କ। କ'ଣ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଦିନ, ନକ୍ଷତ୍ର, ନିର୍ଘଣ୍ଟ, ସମୟ ଏସବୁ ତାକୁ ଦେଖିବା ପାଇଁ କ'ଣ ସେ ବାଧ୍ୟ?
ଦେଖନ୍ତୁ, ପୂର୍ଣ୍ଣିମା ତିଥି, ଏଇ ତିଥିକୁ ନେଇ ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ। କାହିଁକିନା ଜ୍ୟୋତିଷ ଶାସ୍ତ୍ର ଗୋଟିଏ, ଜ୍ୟୋତିଷ ଶାସ୍ତ୍ରରେ କେବେ ଦୁଇଟା କଥା ଲେଖା ହେଇନଥାଏ। ଯାହା ଲେଖା ହେଇଥିବ ଗୋଟେ ଲେଖା ହେଇଥିବ, ତାକୁ କେମିତି ଦୁଇ ପ୍ରକାର ଅର୍ଥ କରାଯାଉଛି ପ୍ରଥମେ ବୁଝିବା ଦରକାର। ମୁଁ ଏବେ ବର୍ତ୍ତମାନ ସେ ବିଷୟରେ ଯିବିନି 27 କି 28, କିନ୍ତୁ ମୋର କହିବା କଥା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବେ ନିଶ୍ଚିତ ଗୋଟିଏ କଥା ଲେଖା ହେଇଥିବ, ଗୋଟିଏ ନିୟମ ଲେଖା ହେଇଥିବ, କାହିଁକିନା ଶାସ୍ତ୍ର କେବେ ଅଲଗା ନୁହେଁ। ପ୍ରଥମ କଥା ହେଉଛି ଆମର ଯେଉଁ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା, ଏ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଆମେ ସୃଷ୍ଟି କରିବା ନାହିଁ। ପ୍ରଥମ କଥା ହେଉଛି ଆମେ ବୁଝିବା ରାକ୍ଷୀ ପୂର୍ଣ୍ଣିମାର ଉଦ୍ଦେଶ୍ୟ କ'ଣ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ସିଏ ନିଜର ସୁରକ୍ଷା ଚାହେଁ। ସୁରକ୍ଷା ଚାହେଁ, କ'ଣ ଚାହେଁ ନା, ମୁଁ ତୋ ହାତରେ ବର୍ତ୍ତମାନ ଯେମିତି ରାକ୍ଷୀ ବାନ୍ଧୁଛି, ରାକ୍ଷୀ ବାନ୍ଧିବା ପରେ ମୋର ସମ୍ପୂର୍ଣ୍ଣ ମୋର ରକ୍ଷା ତୁ କରିବୁ। ସେଥିପାଇଁ ଭାଇଟିଏ ଶ୍ରଦ୍ଧା କରେ ଯେ ମୁଁ ତୋ ସୁରକ୍ଷା କରିବି। ଏସବୁ ଭାଇ ଭଉଣୀ ଆପଣ ଜାଣିଛନ୍ତି, ଏ ସମ୍ପର୍କ ରାଣୀ କର୍ଣ୍ଣବତୀଙ୍କ ଠାରୁ ହୁମାୟୁନଙ୍କ ପାଖରୁ ଆରମ୍ଭ ହେଇଛି, ୟା ପୂର୍ବରୁ ନଥିଲା। ଏଇଟା ହେଉଛି ଶ୍ରାବଣୀ ପର୍ବ, ବଳଦେବଙ୍କର ଜନ୍ମ, ଏମିତି ଅନେକ ପର୍ବ ଇଏ ଆସୁଛି। ଏ ଚତୁର୍ମାସ୍ୟ ବ୍ରତର ଦ୍ୱିତୀୟ ମାସ, ଯଜ୍ଞୋପବୀତ ଧାରଣ କରିବାର ସମୟ, ଏଇସବୁ ଅତ୍ୟନ୍ତ ପବିତ୍ର କାମ ଗ୍ରହଣ କରିବାର ସମୟ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଏକ ଭାଇ ଭଉଣୀର ସମ୍ପର୍କ ସୃଷ୍ଟି ହେଇଛି। ଯେତେବେଳେ କର୍ଣ୍ଣବତୀ ପଠେଇଥିଲେ ହୁମାୟୁନଙ୍କ ପାଖକୁ, ସେ ତାପରେ ପରେ ଏଇଟା ଚାଲିଛି। ଏ ସମ୍ପର୍କ ବି ଭଲ ସମ୍ପର୍କ ରହିବା ଦରକାର। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ସର୍ବଦା ନିଜର ସୁରକ୍ଷା ଚିନ୍ତା କରେ, ଭାଇଟିଏ ମଧ୍ୟ ତାକୁ ସୁରକ୍ଷିତ ଜୀବନ ସାରା କରିବା ପାଇଁ ସଂକଳ୍ପ ନିଏ। ଏଇ ଯେଉଁ ପବିତ୍ର ସମ୍ପର୍କର ସ୍ମାରକୀ ରୂପକ ହସ୍ତରେ ଗୋଟିଏ ରକ୍ଷାବନ୍ଧନ, ରକ୍ଷା ପାଇଁ ବନ୍ଧନ, ରକ୍ଷାବନ୍ଧନ, ଏଇଟାକୁ ସେ ଗ୍ରହଣ କରେ। ମୁଁ ଆଶା କରୁଛି ଆମର ଜ୍ୟୋତିର୍ବିଦ ବନ୍ଧୁମାନେ ଜଣେ ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ, କାରଣ ସାଧାରଣ ଲୋକଟେ ଏତେ କଥା ବୁଝେ ନାହିଁ। ସେ ପୂର୍ଣ୍ଣିମା ସୂର୍ଯ୍ୟୋଦୟକୁ ପାଇଲା କି ନାହିଁ, ରାତିକୁ ପାଇଲା କି ନାହିଁ, ସେ ବୁଝେ ଏତେ କଥା ବୁଝେନି। ସେ ବୁଝେ ପର୍ବଟିଏ, ମୁଁ ତା'ର ପର୍ବର ଯାହା ଉଦ୍ଦେଶ୍ୟ ତାକୁ ପାଳନ କରିବି। ସବୁଠାରୁ ବୁଝନ୍ତୁ, ଏଇଟା ହେଉଛି ଶ୍ରାବଣୀ ପର୍ବ, ଶ୍ରବଣ ଶ୍ରାବଣର ପର୍ବ ବୋଲି ଶ୍ରାବଣ ପୂର୍ଣ୍ଣିମାରେ ଗୁରୁ ଶିଷ୍ୟର ପରମ୍ପରାରେ ଲୋକେ ଗୁରୁଙ୍କ ଚରଣରେ ବସି 9 ଦିନ ଯାକ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ସ୍ୱାଧ୍ୟାୟ କରନ୍ତି, ଜୀବନରେ ସ୍ୱାଧ୍ୟାୟ ବ୍ରତ ନିଅନ୍ତି। ଏସବୁ ପବିତ୍ର କାର୍ଯ୍ୟ କରିବାର ଏକ ସଂକଳ୍ପ ନେବାର ଆଜିଟି ଦିନ। ମୋର କହିବା କଥା, ତିଥି ବାର ନକ୍ଷତ୍ରକୁ ନେଇ ଦ୍ୱନ୍ଦ୍ୱ ନ କରାଯାଉ। ମୋର ସମସ୍ତ ଜ୍ୟୋତିଷ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଗୋଟେ ସମ୍ମିଳିତ ଭାବରେ ଗୋଟିଏ ଦିନ ଠିକ୍ କରିବା ଦରକାର। କହିଲେ ଭଲ ହୁଅନ୍ତା, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତେ ନାହିଁ କିମ୍ବା ଲୋକ ଭିତରେ କୌଣସି ମତର ଅନ୍ତର ହୁଅନ୍ତା ନାହିଁ।
ନିହାତି ଭାବରେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଖୁବ୍ ସୁନ୍ଦର କଥାଟି ଆପଣ କହିଲେ ଯେ ଯେହେତୁ ଇଏ ଏକ ପବିତ୍ର ସମ୍ପର୍କ ଏବଂ ଖାସ କରି ଯେତେବେଳେ ଭଉଣୀଟିଏ ଭାଇ ହାତରେ ଏହି ପବିତ୍ର ସମ୍ପର୍କର ଡୋରିକୁ ବାନ୍ଧି ଦେଉଛି, ସେତେବେଳେ କ'ଣ ପ୍ରକୃତରେ ନୀତି ନିୟମ ସମୟ ନିର୍ଘଣ୍ଟ ଇଏ କ'ଣ ପ୍ରକୃତରେ ମାଇନେ ରଖେ କି? ଏବଂ ଯେମିତି ଆପଣ ଅନୁରୋଧ ମଧ୍ୟ କଲେ ଜ୍ୟୋତିର୍ବିଦମାନଙ୍କୁ ଯେ ଅନ୍ତତଃ ପକ୍ଷେ ଏହାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ନ କରାଯାଉ। ଡକ୍ଟର ମନୋଜ ଲେଙ୍କା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକୃତରେ କ'ଣ ଏହାକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି? 27 ନା 28, କେଉଁ ତାରିଖ ଦିନ ପ୍ରକୃତରେ ରକ୍ଷାବନ୍ଧନ ଯେଉଁ ଲୋକମାନେ ରହିଛନ୍ତି ବା ଭଉଣୀମାନେ ରହିଛନ୍ତି ସେମାନେ ପାଳନ କରିବେ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରକୃତରେ ରାକ୍ଷୀ ପୂର୍ଣ୍ଣିମାର ଉତ୍ପତ୍ତି ବିଷୟଟାକୁ ଜାଣିବା ପାଇଁ ପଡ଼ିବ। ସାର୍ ଯେଉଁ କଥା କହିଲେ ମୁଁ ସେଥିରେ ଏକମତ। ତା ସହିତ ଆଉ ଗୋଟେ ମଧ୍ୟ କଥା ରହିଛି। ଯେତେବେଳେ ଶିଶୁପାଳକୁ ମାରିବା ପାଇଁକି କୃଷ୍ଣ ଯେତେବେଳେ ସୁଦର୍ଶନକୁ ଛାଡ଼ିଥିଲେ, ସୁଦର୍ଶନ ହାତରେ ଲାଗି କଟି ଯାଇଥିଲା ଏବଂ ସେଠି ସମସ୍ତେ ଥିଲେ ମଧ୍ୟ କୃଷ୍ଣଙ୍କର ହାତରେ କେହି କପଡ଼ାଟିଏ ବାନ୍ଧି ନଥିଲେ, ରକ୍ତ ବନ୍ଦ ହେବା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ। କିନ୍ତୁ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ତାଙ୍କ ପାଟ ବସ୍ତ୍ର ଚିରିକିରି କୃଷ୍ଣଙ୍କ ହାତରେ ବାନ୍ଧିଥିଲେ ଏବଂ ସେଇଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା, ଭଦ୍ରାକାଳ।
ଆଜ୍ଞା।
ତେଣୁ ଶ୍ରାବଣ ପୂର୍ଣ୍ଣିମା ଭଦ୍ରାକାଳ ହେଇଥିବାରୁ ଭଦ୍ରାକାଳ ଜଷ୍ଟ ପରେ ପରେ ଏ ଘଟଣା ଘଟିଥିଲା ଏବଂ ସେ ହାତରେ ବାନ୍ଧିଥିଲେ ଏବଂ ବରଦାନ କରିଥିଲେ ଦ୍ରୌପଦୀଙ୍କୁ, ତୁମେ ଆଜି ଯେଉଁ ମୋ ହାତରେ ଏଇ ଶାଢ଼ୀକୁ, ପାଟ ଶାଢ଼ୀକୁ ପୁରା ଚିରିକି ବାନ୍ଧିଲ, ଏହା ମୋର ନିଶ୍ଚୟ ମନରେ ରହିବ ଏବଂ ମୁଁ ଭବିଷ୍ୟତରେ ତୁମର ରକ୍ଷାକର୍ତ୍ତା ହେବି। ଏଇ ଯେଉଁ ବରଦାନ ଦେଇଥିଲେ, ଇଏ ହେଲା ଏକ କଥା। ଆଉ ଗୋଟେ ହେଉଛି ଉପକ୍ରମ। ଏଇଟା ମଧ୍ୟ ଶ୍ରାବଣ ପୂର୍ଣ୍ଣିମାରେ ହେଇଥିଲା, ଯେତେବେଳେ ଇନ୍ଦ୍ର ବାରମ୍ବାର ଯୁଦ୍ଧରେ ହାରିଥିଲେ ଏବଂ ରାକ୍ଷସମାନେ ଇନ୍ଦ୍ରଲୋକ ବା ସ୍ୱର୍ଗଲୋକକୁ ଆରୋହଣ କରିକି ରାଜୁତି କରିଥିଲେ, ସେତେବେଳେ ସଚି ଏକ ଉପକର୍ମ କରିଥିଲେ, ଗୋଟେ ସୂତା ପ୍ରସ୍ତୁତ କରିଥିଲେ, ଯାହା ରକ୍ଷା ସୂତ୍ର, ଯେଉଁ ସୂତାକୁ ଆମେ ପୂଜାରେ
ଆଜ୍ଞା, ଇଏ ତ ନୀତି ରହିଛି, ନିୟମ ରହିଛି ବା ପରମ୍ପରା ରହିଛି ବା ଇତିହାସ ରହିଛି।
କହୁଛି ଏଇଟା କାହିଁକି ନାଇଁ, ଏଇ ଯୋଉ କଥା ଅଛି, ଏଇଟା ବହୁତ ଜରୁରୀ।
କିନ୍ତୁ 27 ନା 28 ଯେଉଁ ତାରିଖକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଦୁଇଟା କଥାକୁ ସମସ୍ତେ ଯୋଡ଼ି ଦେଉଛନ୍ତି। ଯେଉଁ ରକ୍ଷାକର୍ତ୍ତା ବା ରକ୍ଷା ସୂତ୍ର, ଆମେ ଯେକୌଣସି ଆମର ପୂଜା ବିଧି ହୁଏ, ବିବାହ କର୍ମ ହୁଏ, ଆମେ ସେଥିରେ ରକ୍ଷା ସୂତ୍ର ବାନ୍ଧିଥିବା ବେଳେ ବ୍ରାହ୍ମଣମାନେ ପଇତା ଗ୍ରହଣ କରିଥାନ୍ତି। ଯେଉଁ 27 28ର ଯେଉଁ ବିଚାର ରହିଛି, ଯଦି ଆମେ ସଂସ୍କୃତିକୁ ବିଚାର କରିବା, ପରମ୍ପରା କଥା ଅଲଗା କଥା, ସଂସ୍କୃତିକୁ ଯଦି ବିଚାର କରିବା, ଜ୍ୟୋତିର୍ବିଜ୍ଞାନକୁ ବିଚାର କରିବା, ତେବେ ଶୁଦ୍ଧ କାଳ ଗୋଟେ ବିଚାର କରାଯାଏ।
ଆଜ୍ଞା,
ଯାହା ଉଦୟକାଳୀନ ହେଇଥାଏ ସେଇ ତିଥିକୁ ଗ୍ରହଣ କରାଯାଇଥାଏ ଏବଂ ଅନେକ ଶାସ୍ତ୍ରରେ ମଧ୍ୟ ତାହା ରହିଛି, ଅନେକ ଶାସ୍ତ୍ରରେ ମଧ୍ୟ ମତଭେଦ ରହିଛି। ଏବଂ 27 ତାରିଖରେ ଯେହେତୁ ସୂର୍ଯ୍ୟ ଉଦୟରୁ ଚନ୍ଦ୍ରଙ୍କର ଉଦୟ ନାହିଁ, 9:15 ପରେ ଯାଇକି ଅଛି, ତେଣୁ ସେଇଦିନ ଆଉ ପୂର୍ଣ୍ଣ ପୂର୍ଣ୍ଣିମା ହେଲାନି।
ଆଜ୍ଞା, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
କିନ୍ତୁ ପୂର୍ଣ୍ଣ ପୂର୍ଣ୍ଣିମାଟା ପୂର୍ଣ୍ଣ ପୂର୍ଣ୍ଣିମାଟା କହୁଛି ମତେ ଟିକେ କହିବା ପାଇଁ ଦିଅନ୍ତୁ।
ଆସୁଛି ଆପଣଙ୍କ ନିକଟକୁ, ଆପଣଙ୍କ ନିକଟକୁ ଆସୁଛି ଡକ୍ଟର ମନୋଜ ଲେଙ୍କା। ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର ମଧ୍ୟ ଜ୍ୟୋତିର୍ବିଦ ଯୋଡ଼ି ଯାଇଛନ୍ତି। ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର, 27 ନା 28, ଏ ଦୁଇ ତାରିଖକୁ ନେଇ ଗୋଟିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ପ୍ରକୃତରେ କେଉଁ ଦିନ ରକ୍ଷାବନ୍ଧନ ପାଳନ କରିବେ ଭଉଣୀମାନେ, ଏବଂ ସାଧାରଣ ଜନତାଙ୍କର ବି ଇଏ ସମାନ ପ୍ରଶ୍ନ ଯେ ବିଭିନ୍ନ ପଞ୍ଜିକାରେ ବିଭିନ୍ନ ତାରିଖ କ'ଣ ପାଇଁ, ଯୋଉଥିପାଇଁ ସାଧାରଣ ଲୋକଟିଏ ଦ୍ୱନ୍ଦ୍ୱରେ ପଡୁଛି ଯେ ସେ 27ରେ ପାଳନ କରିବ ନା 28ରେ ପାଳନ କରିବ।
ହ୍ୟାଲୋ।
ଆଜ୍ଞା,
ଜୟ ଜଗନ୍ନାଥ। ହଁ, ଶୁଭାଯାଉଛି? ଶୁଣିପାରୁଛନ୍ତି ଆଜ୍ଞା?
ଆଜ୍ଞା ସାର୍, ଶୁଣିପାରୁଛି, କୁହନ୍ତୁ ସାର୍।
ହଁ, ମୋ କହିବା କଥା ହେଉଛି ଯେ ଆମର ଯୋଉ ମୁକ୍ତି ମଣ୍ଡପ ଜଗନ୍ନାଥ ସଂସ୍କୃତି ସହରେ ଯୋଉ ପଞ୍ଜିକା 5ଟି ପ୍ରଚଳିତ ହେଇଛି, ସେ ପଞ୍ଜିକାରେ ସ୍ୱତନ୍ତ୍ର ଭାବେ ଲେଖାଯାଇଛି 27 ତାରିଖ ଦିନ ଆମେମାନେ ରକ୍ଷାବନ୍ଧନ ପାଳନ କରିବା। ଏଇଟା ରାକ୍ଷୀ ପୂର୍ଣ୍ଣିମା ବୋଲି ଆମେମାନେ ଗୋଟେ ଲୋକାଚରିକ ଭାଷାରେ କହୁଛେ, କିନ୍ତୁ ଏହାର ପ୍ରକୃତ କଥା ହଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ କହିଲେ କଣ? ବ୍ରାହ୍ମଣ ପୁରୋହିତ ପଣ୍ଡିତ ମାନେ ତାଙ୍କ ଯଜମାନ ରକ୍ଷା କରିବା ପାଇଁ କି ରକ୍ଷା ସୂତ୍ରଟି ହାତରେ ବାନ୍ଧନ୍ତି। କିନ୍ତୁ ଏଇଟା ଯେହେତୁ ଆମେ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ଯୋଉ ଶବ୍ଦଟି ଯୋଡି ହେଇଯାଇଛି, ଏକୁ ବି ଆମେ କେବେ ଦୂରେଇ ଦେଇ ପାରିବାନି, କାରଣ ଗୋଟେ ଶ୍ରଦ୍ଧା ସ୍ନେହର ପର୍ବ ଏଇଟା ଭାଇ ଭଉଣୀଙ୍କର। ତ ଏଇ ବି ବନ୍ଧିବା ଦ୍ଵାରା ଗୋଟେ ଯଦି ଗୋଟେ ସମ୍ପର୍କ ସୃଷ୍ଟି ହେବ, ଯୋଉ ସମ୍ପର୍କ ନିବିଡ଼ତା ଆସୁଛି ଗୋଟେ ଭାଇ ଭଉଣୀଙ୍କ ମଧ୍ୟରେ, ତାକୁ ଆମେ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କହିପାରିବା ଲୋକାଚାରିକ ଭାଷାରେ। ତ ଭାଇ ଭଉଣୀଟେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ। ତ କଥା ଉଠୁଛି ଏଠି ଯେ ପଞ୍ଜିକା ଦ୍ୱନ୍ଦ୍ୱ, ପଞ୍ଜିକା କିଛି ଦ୍ୱନ୍ଦ୍ୱ ନେଇ ଆଜ୍ଞା। ଯେତେବେଳେ ମୁକ୍ତିମଣ୍ଡପ ପଣ୍ଡିତା ସଭା ଦ୍ଵାରା 5ଟି ପଞ୍ଜିକା ଅନୁମୋଦିତ କଲା, ସେମାନେ ମଧ୍ୟ ଯେତେବେଳେ ସମସ୍ତ ପଞ୍ଜିକାକାର ମାନଙ୍କୁ ଡାକିଥିଲେ, ସେମାନେ ମଧ୍ୟ ବି ସେତେବେଳେ ଅନୁପସ୍ଥିତ ଅଛନ୍ତି ବହୁ ପଞ୍ଜିକାର ସଂସ୍ଥା ଯୋଉ ଗଣନାକାର ମାନେ ଥିଲେ, ଅନୁପସ୍ଥିତ ଥିଲେ। ତ ସେମାନେ କାହିଁକି ଅନୁପସ୍ଥିତ ଥିଲେ, ତାଙ୍କର ସେଇଟା ବ୍ୟକ୍ତିଗତ କାରଣ ହେଇପାରେ। ମୁଁ ଭାବି ନେବି ଯେ ସେମାନେ ପାଣ୍ଡୁଲିପି ଅର୍ଥ ଯୋଉ ନୂଆ ଯୋଉ କିଛି ପାଣ୍ଡୁଲିପି ଆଣିକି ଦିଅନ୍ତୁ ବୋଲି ତାହା କୁହାଯାଇନଥିଲା। ଅର୍ଥ ହଉଛି ଯେ ତମର ଯୋଉ ଗଣନା କରାଯାଇଛି, ସେ ଗଣନା ଆକ୍ଚୁଆଲି କଣ, ଏଇ ଯୋଉ ମ୍ୟାଚିଂ କରିବା ପାଇଁ ଯୋଉ ବିଭିନ୍ନ ପ୍ରକାର ପଞ୍ଜିକା ତ୍ରୁଟି ରହୁଛି ବୋଲି ସେ ଗଣନାକୁ ଆଣିକି ଥୋଇବା ପାଇଁ କୁହାଯାଇଥିଲା। ମୁଁ ଭାବୁଛି
ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର, ଯଦି ପଞ୍ଜିକାରେ ଦ୍ୱନ୍ଦ୍ୱ ନାହିଁ ତେବେ ଦ୍ୱନ୍ଦ୍ୱ କରୁଛି କିଏ?
ଦ୍ୱନ୍ଦ୍ୱ କରୁଛନ୍ତି ଯୋଉମାନେ ପଞ୍ଜିକା ଭଲସେ ପଢି ପାରୁନାହାନ୍ତି, ରିଡ୍ କରିପାରୁନାହାନ୍ତି। ଦେଖନ୍ତୁ, ସବୁ ଜିନିଷ ରିଡ୍ କରିବା ପାଇଁ, ଜାଣିବା ପାଇଁ ଜଣେ ଗୁରୁର ଆବଶ୍ୟକ। ଆପଣ ବିନା ଡାକ୍ତରୀ ବିଦ୍ୟାରେ ଯଦି ସିରିଞ୍ଜ ଧରିବେ, ପ୍ରେସକ୍ରିପସନ ଲେଖିବେ, ତାପରେ କଣ ହବ? ଲୋକଟି ମରିଯିବ, ଲୋକଟି ଭୁଲ ତଥ୍ୟ ଦେବେ ଆଜ୍ଞା। ଅର୍ଥାତ ପଞ୍ଜିକା ଗଣନା କରିବା ପାଇଁ କି
ଆପଣଙ୍କ କହିବା କଥା ସମସ୍ତେ ପଞ୍ଜିକାକୁ ଠିକ ରୂପେ ପଢି ପାରୁନାହାନ୍ତି, ଯୋଉଥିପାଇଁ ଇଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଜ୍ୟୋତିର୍ବିଦ ଅଶୋକ ମହାପାତ୍ର, ଆପଣ ଆମ ସହିତ ରୁହନ୍ତୁ। ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ, ଆପଣଙ୍କଠାରୁ ଅନେକ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଉତ୍ତର ମୋତେ ଜାଣିବାର ରହିଛି। ଡକ୍ଟର ଅଶୋକ ମହାପାତ୍ର, କ'ଣ ଆପଣ ପଞ୍ଜିକା ଠିକ୍ ସେ ପଢ଼ିଛନ୍ତି? ଯଦି ଆପଣ ପଞ୍ଜିକା ଠିକ୍ ସେ ପଢ଼ିଛନ୍ତି, ଆପଣଙ୍କ ମତରେ କ'ଣ 27 ତାରିଖ ଦିନ ରକ୍ଷାବନ୍ଧନ ପାଳନ କରିପାରିବେ ସମସ୍ତେ?
ଦେଖନ୍ତୁ, ଏହାର ନାଁ ହେଉଛି ରକ୍ଷାବନ୍ଧନ ପୂର୍ଣ୍ଣିମା। ଏଇ ଯେଉଁ ପୂର୍ଣ୍ଣିମାର ମାହାତ୍ମ୍ୟଟାକୁ ସମସ୍ତେ ପାଳନ କରୁଛନ୍ତି। ତ ପୂର୍ଣ୍ଣିମାର ଯେଉଁଟାକି ଏକାନ୍ତ ଯେଉଁ ସମୟଟାକୁ ଆମେ ନିହାତି ଭାବରେ ନିର୍ଘଣ୍ଟ କରିବା ଦରକାର। ତ ସେଇ ପୂର୍ଣ୍ଣିମା ସମୟଟା ଆକ୍ଚୁଆଲି ପାଞ୍ଜିରେ କେଉଁ ଦିନ ଉଲ୍ଲେଖ ଅଛି? ଆପଣ ଦେଖନ୍ତୁ, 27 ତାରିଖ ସେଦିନ ହେଉଛି ଗହ୍ମା ପର୍ବ ଆଉ ବଳଭଦ୍ରଙ୍କର ଜନ୍ମ ବୋଲି ପାଞ୍ଜି ଲେଖିଛି, ବଟ୍ ସେଦିନ ରକ୍ଷାବନ୍ଧନ ଲେଖି ନାହିଁ। 28 ତାରିଖ ଶୁକ୍ରବାର ଦିନ ଯେଉଁଟା ଲେଖିଛନ୍ତି ଯେ ପୁନଶ୍ଚ ଗହ୍ମା ପର୍ବ ପାଳିତ ଏବଂ ରକ୍ଷାବନ୍ଧନ ପର୍ବ ପାଳିତ, ଏସବୁ ମଧ୍ୟ ଉଲ୍ଲେଖ ଅଛି। ଏହାର କାରଣ ହେଲା ଆମର ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରା, ଏଠି ଜଗନ୍ନାଥଙ୍କର ଯେଉଁ 12 ମାସରେ 13 ପର୍ବ ପାଳନ ହୁଏ, ସବୁ ଉଦୟକାଳୀନ ସ୍ଥିତିକୁ ଅନୁଧ୍ୟାନ କରି ପାଳନ କରାଯାଏ। ତେଣୁକରି ଉଦୟ, ସୂର୍ଯ୍ୟ ଉଦୟ ହେବା ସମୟରେ ଯେଉଁ ତିଥିରେ ଉଦୟ ହୁଅନ୍ତି, ସମ୍ପୂର୍ଣ୍ଣ ଭାବରେ ସେଇ ତିଥିଟିକୁ ଦିନଯାକର ଯେଉଁଟା ଆମେ ନିର୍ଘଣ୍ଟ ଭାବରେ ନିର୍ଣ୍ଣୟ କରିବା ସହିତ ଯାହା ପର୍ବପର୍ବାଣୀ ଥିବ ପ୍ରଭୁଙ୍କର କିମ୍ବା ସମାଜରେ ଆମେ ପାଳନ କରିବା ଉଦ୍ଦିଷ୍ଟ ଅଛି।
ତେବେ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର ଯେଉଁ କଥା କହୁଛନ୍ତି ଅଶୋକ ବାବୁ ଯେ 27 ତାରିଖ ଦିନ ହିଁ ପାଳନ କରାଯିବ ବୋଲି, ତେବେ ଏହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆପଣଙ୍କ ମତରେ ଏହା କ'ଣ?
ନାଇଁ, 27 ତାରିଖ ଦିନ ପାଳନ କରିପାରିବେ ନାହିଁ, ଏହା 28 ତାରିଖ ଦିନ ଉଲ୍ଲେଖ ଅଛି ପଞ୍ଜିକାରେ। ତେଣୁ 28 ତାରିଖ ଯେଉଁଟାକି ଆପଣଙ୍କର ଶୁକ୍ରବାର ଦିନ।
ଆପଣଙ୍କ କହିବା କଥା 28 ତାରିଖ ଦିନ ପାଳନ କରାଯିବ। ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର, ଏହାକୁ ନେଇ ଆପଣଙ୍କର ମତ କ'ଣ? ଗୋଟିଏ ପଟେ ଆଜ୍ଞା ଅଶୋକ ମହାପାତ୍ର କହୁଛନ୍ତି, ଆଜ୍ଞା
ଜନସାଧାରଣଙ୍କୁ ଅବଗତ କରିବି, ଆମେ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଗୋଟେ ଶବ୍ଦ ଉଠୁଛି ଭଦ୍ରାକାଳ। ଭଦ୍ରାକାଳ ତ ପ୍ରଶ୍ନ ଉଠୁଛି 27 ତାରିଖ ଦିନ ଭଦ୍ରାକାଳ ଭୋଗ ହଉଛି, ଭଦ୍ରାକାଳରେ ଆମେ ରାକ୍ଷୀ ବାନ୍ଧି ପାରିବା ନାହିଁ ଆଜ୍ଞା।
ଆଜ୍ଞା।
ତ କୋଉ ପଞ୍ଜିକାରେ ଲେଖିଛି କ୍ଲିୟର ଯେ ଭଦ୍ରାକାଳ ଏତିକିରୁ ଏତିକି ସମୟ ରହିଛି ବୋଲି?
ନାଇଁ, 27 ତାରିଖରେ ବୃଷ୍ଟି ଯୋଗ ଭୋଗ
ଯୋଉ ପଞ୍ଜିକାକୁ ଦେଖିକି ଆମେ ଗଣନା କରୁଛେ, କୋଉ ପଞ୍ଜିକା ଲେଖିଛି? ରାହୁକାଳ ଲେଖିଛି ଆଜ୍ଞା। ପଞ୍ଜିକାର ଯେତୋଟି ପଞ୍ଜିକା ମୁଁ କହୁଛି, ଜଗନ୍ନାଥ ଅନୁମତ ପଞ୍ଜିକା ଛାଡ଼ନ୍ତୁ, ସବୁ ପଞ୍ଜିକାରେ ରାହୁକାଳ ଲେଖାଯାଇଛି। କେତେଟା ପଞ୍ଜିକାରେ ଭଦ୍ରାକାଳର ସମୟ ନିଘଣ୍ଟ କରି ଲେଖାଯାଇଛି ଯୋଉଟା ଜନସାଧାରଣ ଭଲସେ ଜାଣିପାରିବେ?
ଆଜ୍ଞା, ଉତ୍ତର ଦିଅନ୍ତୁ ଅଶୋକ ମହାପାତ୍ର।
ତାହେଲେ ଲୋକଙ୍କୁ କାହିଁ କନଫ୍ୟୁଜନ?
ଦେଖନ୍ତୁ, ଭଦ୍ରା ଯୋଗକୁ ଆପଣ କାହିଁ ଉଲ୍ଲେଖ କରୁଛନ୍ତି? ଆପଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଆମେ ନିହାତି ଗୋଟେ ଭଲ ଯୋଗ ଅନୁସାରେ ଆମେ ଯେଉଁଟାକି ଆମର କାର୍ଯ୍ୟକ୍ରମକୁ ପାଳନ କରିପାରିବା। ଆପଣ 27 ତାରିଖକୁ ଯଦି ଇମ୍ପୋର୍ଟାନ୍ସ ଦେଉଛନ୍ତି, ମୁଁ କହିପାରିବି 27 ତାରିଖ ଦିନ ତ ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣିମା ଅଛି। ସେଦିନ ତ ଆପଣ ଯଦି ଚତୁର୍ଦ୍ଦଶୀରେ ଏକଦିଷ୍ଟ ପୂର୍ଣ୍ଣିମାର ପାର୍ବଣ ଶ୍ରାଦ୍ଧ କରୁଛନ୍ତି, ସେଦିନ ପୂର୍ଣ୍ଣିମାଟା ତ ସକାଳ 9ଟା 9ରୁ ହିଁ ଭୋଗ କରୁଛି।
ଲେଖାଯାଇଛି ପୂର୍ଣ୍ଣିମାର ଏକାଦଶୀ
ତେଣୁକରି ଆଉ ସେଦିନ ବି ବୃଷ୍ଟି ଯୋଗ ଅଛି। ତେଣୁ କେଉଁ ହିସାବରେ ବୃଷ୍ଟି ତ ହେଉଛି ବିଷାକ୍ତ ଯୋଗ। ତେଣୁ ଗୋଟେ ବିଷାକ୍ତ ଭିତରେ ତ ଅମୃତ ଯୋଗର କାମ ଆପଣ କରିପାରିବେ ନାହିଁ। ତେଣୁ 27 ତାରିଖଟାକୁ ଆମେ କେମିତି ପ୍ରାଧାନ୍ୟ ଦେଇପାରିବା, କେଉଁ ବାବଦରେ ବି ପ୍ରାଧାନ୍ୟ ଦେଇପାରିବା? ତାପରେ ରକ୍ଷାବନ୍ଧନର ଅର୍ଥ କ'ଣ? ରକ୍ଷାବନ୍ଧନର ବିଭିନ୍ନ ପ୍ରକାର ଷ୍ଟୋରି ଆସୁଛି, କିନ୍ତୁ ରକ୍ଷାବନ୍ଧନକୁ ଆମେ କାହିଁକି ଆଗକୁ ବଢ଼ଉଛେ? ରକ୍ଷାବନ୍ଧନଟା କାହାଠାରୁ ଉତ୍ପତ୍ତି ହେଇଛି, ପ୍ରଥମେ ତ ସେଇଟା ଦେଖନ୍ତୁ।
27 ତାରିଖ ଦିନ ଦେଖାଯିବ, 27 ତାରିଖ ଦିନ ଆପଣ 7 ପହର ଭୋଗ ହଉଛି ଆଜ୍ଞା। ତ ସୂର୍ଯ୍ୟ ଉଦୟକୁ ତା ପରଦିନ ସୂର୍ଯ୍ୟ ଉଦୟକୁ 8 ପହର ଆମେ ନେଉଛେ ଆଜ୍ଞା, 8 ପହର। ତ 8 ପହରରେ ଗୋଟେ ତିଥି ଭୋଗ ହୁଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ। ଯଦି ଗୋଟିଏ ପୂର୍ଣ୍ଣିମା ତିଥି ଯୋଉଟା ଗୁରୁବାରଠୁ 9ଟା 5 ମିନିଟ ପରେ ଭୋଗ ହଉଛି, ତାହା ଆସନ୍ତା ଶୁକ୍ରବାର ଦିନ 9 ଘଣ୍ଟା 48 ମିନିଟ ପର୍ଯ୍ୟନ୍ତ ରହୁଛି ସକାଳ ପର୍ଯ୍ୟନ୍ତ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ଗୋଟେ ପହର ହଉଛି 3 4 ଘଣ୍ଟା ଆଜ୍ଞା, 3 ଘଣ୍ଟା। 3 ଘଣ୍ଟାରୁ ଆପଣ ଯଦି ହିସାବ କରିବା, ଆପଣ ଏଇ ପ୍ରକାର ହିସାବ କଲେ 7 ପହର ଅଲରେଡି ଗୋଟିଏ ଦିନ ଗୁରୁବାର ଦିନରେ ଭୋଗ ହେଇଯାଉଛି ଆଜ୍ଞା।
ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଭଦ୍ରାକାଳର କୌଣସି ସମୟ ସୀମା ନାହିଁ, କୌଣସି ସମୟ ଲେଖାଯାଇ ନାହିଁ। ଅନ୍ୟପଟେ ଆପଣଙ୍କର ଯୁକ୍ତି ଯେ 27 ତାରିଖ ଦିନ ରକ୍ଷାବନ୍ଧନ ପାଳନ କରାଯାଇପାରିବ, କିନ୍ତୁ ଅନ୍ୟ ଜ୍ୟୋତିର୍ବିଦଙ୍କ ମତରେ 28 ତାରିଖ ଦିନ ପାଳନ କରାଯିବ।